କମାଲ କଲେ ରିଙ୍କୁ ସିଂ, ଭାଙ୍ଗିଦେଲେ ଥାଲାଙ୍କ ରେକର୍ଡ। ଗୋଟିଏ ଦିନରେ ଭାଙ୍ଗିଲା 15 ବର୍ଷର କୀର୍ତ୍ତିମାନ। ରବିବାର ଦିନ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିଥିଲା କୋଲକାତା ନାଇଟ୍ ରାଇଡର୍ସ। କ୍ୟାପ୍ଟେନ କୁଲ୍ ମହେନ୍ଦ୍ର ସିଂହ ଧୋନିଙ୍କ ରେକର୍ଡ ଭାଙ୍ଗିଥିଲେ ବ୍ୟାଟର ରିଙ୍କୁ ସିଂ। 15 ବର୍ଷ ଧରି ଏମ୍ଏସ୍ ଧୋନିଙ୍କର ଯେଉଁ ରେକର୍ଡ ଅକ୍ଷୁଣ୍ଣ ରହିଥିଲା, ତାକୁ ଚୁରମାର କରିଦେଇଥିଲେ ରିଙ୍କୁ। ପଏଣ୍ଟ ଟେବୁଲର ତଳ ଆଡ଼ୁ ପ୍ରଥମରେ ଥିବା ଲକ୍ଷ୍ନୌ ଏବଂ ତୃତୀୟରେ ଥିବା କୋଲକାତା ରବିବାର ଦିନ ମୁହାଁମୁହିଁ ହୋଇଥିଲେ। କୋଲକାତା ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ବେଳେ ଦମ୍ ଦେଖାଇଥିଲେ ରିଙ୍କୁ। ସୁନୀଲ ନାରାୟଣଙ୍କ ସହିତ 62 ରନ୍ର ଭାଗିଦାରୀ କରି କେକେଆର୍କୁ 150 ରନ୍ ଅତିକ୍ରମ କରାଇଥିଲେ ରିଙ୍କୁ। 51 ବଲ୍ରେ 7ଟି ଚୌକା ଏବଂ 5ଟି ଛକା ମାରି 83 ରନ୍ କରିଥିଲେ ସେ। ୬ ନମ୍ବରରେ ବ୍ୟାଟିଂ କରି 83 ରନ୍ ସ୍କୋର କରିବା ଆଇପିଏଲ୍ ଇତିହାସରେ ପ୍ରଥମ ଥିଲା। ଏହି ରନ୍ ସ୍କୋର କରି ଏମ୍ଏସ୍ ଧୋନିଙ୍କ ରେକର୍ଡ ଭାଙ୍ଗିଥିଲେ ରିଙ୍କୁ। ଧୋନି 2011ରେ ଆର୍ସିବି ବିପକ୍ଷରେ ଖେଳୁଥିବା ସମୟରେ 40 ବଲ୍ରେ ଅପରାଜିତ 70 ରନ୍ କରିଥିଲେ। ରବିବାର ଧୋନିଙ୍କର ଏହି ରେକର୍ଡକୁ ଭାଙ୍ଗି ଚୁରମାର କରିଦେଇଥିଲେ ରିଙ୍କୁ ସିଂ। 83 ରନ୍ କରି ସେ ଧୋନିଙ୍କ 15 ବର୍ଷର କୀର୍ତ୍ତିମାନ ଭାଙ୍ଗିଥିଲେ। କେକେଆର୍ ଅଧିନାୟକ ଅଜିଙ୍କ୍ୟ ରାହାଣେ ରିଙ୍କୁଙ୍କ ଇନିଂସକୁ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ବୋଲି କହିଛନ୍ତି। ସେ କହିଛନ୍ତି, 16 ଓଭର ପରେ ଆମେ ଯେଉଁଭଳି ଖେଳିଲୁ, ବିଶେଷକରି ରିଙ୍କୁଙ୍କ ଇନିଂସ ମ୍ୟାଚ୍କୁ ବଦଳାଇ ଦେଇଥିଲା। ଆମେ ଜାଣିଥିଲୁ ଯେ ଗୋଟିଏ ୱିକେଟ୍ ଖେଳକୁ ବଦଳାଇ ଦେଇପାରିବ। ଧୋନିଙ୍କ ରେକର୍ଡ ଭାଙ୍ଗିବା ପରେ ରିଙ୍କୁ କହିଛନ୍ତି, ଯେତେବେଳେ ମୁଁ ବ୍ୟାଟିଂ କରିବାକୁ ଆସିଲି, ଟିମ୍ର 4ଟି ୱିକେଟ୍ ଯାଇସାରିଥିଲା। ମୋର ଧ୍ୟାନ ମ୍ୟାଚ୍କୁ ଶେଷ ପର୍ଯ୍ୟନ୍ତ ନେଇଯିବା ଏବଂ ଲୁଜ୍ ବଲ୍ର ଫାଇଦା ଉଠାଇବା ଉପରେ ଥିଲା। ତେବେ ଯଦି ଦେଖିବା, ରିଙ୍କୁ କେବଳ 83 ରନ୍ କରିନଥିଲେ, ବରଂ ସୁପର ଓଭରରେ 4ଟି କ୍ୟାଚ୍ ନେଇଥିଲେ ଏବଂ ୱିନିଂ ସଟ୍ ବି ମାରିଥିଲେ। ତାଙ୍କର ଏହି ଚମତ୍କାର ପ୍ରଦର୍ଶନକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। Bureau report, Sambad digital.